ଆମର ମାନନୀୟ ମୁଖ୍ୟମନ୍ତ୍ରୀ ମହୋଦୟ କିଛି ଦିନ ତଳେ ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ସମସ୍ତ ନିବାସୀମାନଙ୍କୁ କି ଜଣେ ବି ଗରିବ ଲୋକକୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହେବାକୁ ମୁଁ ଦେବି ନାହିଁ। ଏହି ପ୍ରତିଶ୍ରୁତି ଉପରେ ଖାଦ୍ୟ ସୁରକ୍ଷା और ଖାଉଟି କଲ୍ୟାଣ ବିଭାଗ କମିଟେଡ୍। ଏହି କରୋନା ପେଣ୍ଡେମିକ୍ ଉପରେ ଆମକୁ ମାନ୍ୟ ମୁଖ୍ୟମନ୍ତ୍ରୀ ମହୋଦୟ ତିନିଟା ନିର୍ଦ୍ଦେଶ ଦେଇଥିଲେ। ପ୍ରଥମ, जो ଆମେ ତ୍ରିମାସିକ ଆଲୋକେସନ୍ କରୁଛୁ ଆମର ଚାଉଳ और ଗହମର, ସେଇଟା ଆମେ ଆଗରୁ ଡିଷ୍ଟ୍ରିବ୍ୟୁସନ୍ କରିଦେବୁ। ମାର୍ଚ୍ଚ ମାସରୁ ଆମେ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ କରିଦେବୁ। ପ୍ରତ୍ୟେକ ପରିବାର ଯିଏକି ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ଅଛି, ସେ ପ୍ରତ୍ୟେକ ପରିବାରକୁ 1000 ଟଙ୍କା କ୍ୟାଶ୍ ଆକାରରେ ଦିଆଯିବ। ତଥା ଏହି ସମୟରେ କିଏ ବି ଏଲିଜିବଲ୍ ଲୋକ ଖାଦ୍ୟ ସୁରକ୍ଷାରୁ ବାହାର ରହିପାରିବ ନାହିଁ। ସେଥିପାଇଁ ଆମକୁ ନିର୍ଦ୍ଦେଶ ଦିଆଗଲା କି ଯେତେ ବି ଲେଫ୍ଟ ଆଉଟ୍ ଏଲିଜିବଲ୍ ବେନିଫିସିଆରିଜ୍ ଅଛି, ସେମାନଙ୍କୁ ଖାଦ୍ୟ ସୁରକ୍ଷା ଭିତରେ ଆଣନ୍ତୁ। ସେଥିପାଇଁ ଆମେ ଟାର୍ଗେଟ୍ ବି ଜିଲ୍ଲାବାଲାକୁ ଜିଲ୍ଲା ପ୍ରତ୍ୟେକ ଜିଲ୍ଲାକୁ ଆମେ ଟାର୍ଗେଟଟା ବାଣ୍ଟିଦେଲୁ। ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଡିପାର୍ଟମେଣ୍ଟ ପ୍ରଥମ ଜିନିଷଟା 5.65 ଲକ୍ଷ ମେଟ୍ରିକ୍ ଟନ୍ ଫୁଡ୍ ଗ୍ରେନ୍ରେ ଆଲୋକେସନଟା ବାହାର କଲେ। ଏ 3 ମାସ ପାଇଁ ଇଏ 94.1 ଲକ୍ଷ ପରିବାରକୁ ଦେବା ପାଇଁ ଆମକୁ ସେତିକି ଫୁଡ୍ ଗ୍ରେନ୍ ଦରକାର ଥିଲା। ଏହି ଫୁଡ୍ ଗ୍ରେନ୍ ଆମେ 3.3 କୋଟି ଲୋକକୁ ଯୋଗାଇ ଦେବୁ। ପୁରା ରାଜ୍ୟରେ ଯେତେବେଳେ ପପୁଲେସନ୍ ଅଛି 4.5 କୋଟି, ସେ ଭିତରେ 3.3 କୋଟି ଲୋକ ଏହି ଖାଦ୍ୟ ସୁରକ୍ଷାରେ ଏ ଚାଉଳଟା ପାଇବେ। ଆମେ 19 ମାର୍ଚ୍ଚରୁ ଆମେ କାମଟା ଆରମ୍ଭ କଲୁ। ପୁରା ଆମର ଫିଲ୍ଡ ମସିନରୀ ଏ କାମରେ ଲାଗିଗଲେ। ଆପଣମାନେ ଜାଣନ୍ତୁ, ଆମ 500ରୁ ଉର୍ଦ୍ଧ୍ୱ ସପ୍ଲାଏ ଇନ୍ସପେକ୍ଟର୍ସ, ACSO, CSO ମାନେ ଏସବୁ ଏ କାର୍ଯ୍ୟରେ ଲାଗିଗଲେ। ଆମର 217 ଗୋଡାଉନ୍ ଅଛି। ସେହି ଗୋଡାଉନରେ ଆମେ 100ରୁ ଉର୍ଦ୍ଧ୍ୱ ଷ୍ଟାଫ୍ ଅଛି ଆମର, ତଥା 16,000ରୁ ଅଧିକ ଲେବରର ମାନେ ଅଛନ୍ତି। ଆପଣମାନେ ଜାଣନ୍ତୁ, ଏ ରୋଗଟା ଧନୀ ନିର୍ଧନ କାହାକୁ ବି ଲାଗିପାରେ। କିନ୍ତୁ ଏ ଲେବରର ମାନେ ନିଜ ପରିବାରର ଚିନ୍ତା ନ କରିକେ ରାଜ୍ୟରେ ଖାଦ୍ୟ ସୁରକ୍ଷା ପାଇଁ ଯୋଗଦାନଟା ଦେଲେ। ଏ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଡିପାର୍ଟମେଣ୍ଟ ତରଫରୁ, ଷ୍ଟେଟ୍ ତରଫରୁ ମୁଁ ଧନ୍ୟବାଦ ଦେଉଛି।